ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍‌କେ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ବୀରମହାରାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନେକ ଚାଷୀ ଆସିକିରି ତାଙ୍କୁ କିଛି ଅଭିଯୋଗ ପତ୍ର ଦେଇଛନ୍। ଚାଲନ୍ତୁ ପଚରାମା, ସେ କାଣା ଅଭିଯୋଗ ଦାଖଲ କରିଛନ୍ତି। ଆଜ୍ଞା, କାଣା ଆଜି ଦେଲେ ଜିଲ୍ଲାପାଳଙ୍କୁ?
ଆଜ୍ଞା, ଉଫଲା ପ୍ୟାକ୍ସରେ ଆମେ 22 ତାରିଖରୁ ଧାନ ପକାଲୁନ, ଧାନ ଦାଇଦେଲୁନ, ପାଖାପାଖି ଦେଢ଼ ମାସ ହେଇଯିବା। ଦେଢ଼ ମାସ ହେଲାନ ଧାନ ଦାଇଲୁନ, ବର୍ଷା ପାନି କିଛି ନାହିଁ। କରା ବର୍ଷାରୁ ବୀରମହାରାଜପୁର ବଞ୍ଚିଛି ଏ ବର୍ଷ। କରା ବର୍ଷାରୁ ବୀରମହାରାଜପୁର ବଞ୍ଚିଛି। ଯାହା ତ ଅମଲ ହେଇଛି, ସେ ଗୁଡ଼ା ଯେନ୍ ବିକବାର ଲାଗି ଆଇଛୁ। 22 ତାରିଖରୁ ଆଜ୍ଞା ଧାନ ପକେଇଛୁ ଉଫଲା ପ୍ୟାକ୍ସରେ। ଏବେ ଯାକ ଗାଡ଼ି ନାହିଁ କି ମିଲର ନାହିଁ କି କିଛି ନାହିଁ। ପରଦିନ ଗୋଟେ ଗାଡ଼ି ଆସିଥିଲା, ସେ ଭାଙ୍ଗଟବି ଗାଡ଼ିରେ 250 ପ୍ୟାକେଟ ଧାନ ଧରିକିରି ପଲାଲା। 22 ତାରିଖରୁ ଏବେ ଯାକ ଅଛି। ଯେନ୍ ଆମର ଧାନ ମାନ ପଛେ ଟୋକନ ଆସିଛେ 29 ତାରିଖ, 27 ତାରିଖ, 28 ତାରିଖ। ସେ ସେକ୍ରେଟାରୀ ବୋଲଛନ୍ କି 22 ତାରିଖ ଧାନ ନାଇଁ ଉଠାଇଲେ ତମେ ପକେଇ ନାଇଁ ପାର ବୋଲଛନ୍। ଯେନ୍ ମାନେ ବି ଧାନ ପକେଇଛନ୍ ତାହାକୁ ସେ ମିଲ୍ କେ ଧାନ ନେଇଯାଅ, ଇନକେ କାହିଁ ଲାଗି ଧାନ ଆନଲ ବୋଲଛନ୍। ଆଜ୍ଞା, ମିଲ୍ କେ ଯଦି ଧାନ ଆଇମୁ, ଆମର ଟୋକନ ତ ମେସେଜ I, ଆପଣ ସୋସାଇଟିରେ ଧାନ କି ତାରିଖରେ ପକାଇ ପାରିବେ ବୋଲିକିରି ମେସେଜ ଆଉଛେ। କାହିଁ ଲାଗି ସେ ମେସେଜରେ ନାଇଁ ଆସବାର ଯେ ମିଲ୍ କେ ନିଅ ଧାନ ପକେଇ ବୋଲିକିରି, ମିଲ୍ ବାଲା ନିକେ ଧାନ ନିଅ ବୋଲିକି ମେସେଜ ଆଇବାର କଥା କି ନାଇଁ? ଆମକୁ ସୋସାଇଟିରେ ଧାନ ପକାବାର ଲାଗି ମେସେଜ ଆସିଛି, ଆମେ ସୋସାଇଟିରେ ଧାନ ପକାମୁ। ମିଲ୍ କେ ନିଅ ବୋଲଛନ୍ ଏନୁ ଧାନ ବୋଲେ ଏଇଥିଲାଗି ବହୁତ ହଇରାଣ ହେଲୁ ନା ଆଜ୍ଞା। ଆଗକେ ବର୍ଷା ପାନି ଆସବାର ସମ୍ଭାବନା ଅଛି। ବର୍ଷା ପାନି ଭିଜି ଗଲେ ଏମାନେ ତ ଯାହା କାଟୁଛନ୍, କଟନୀ ଛଟନୀ କରୁଛନ୍, କେନେ 4 କେଜି, କେନେ 5 କେଜି, କେନେ 7 କେଜି। ଟିକେ ବର୍ଷା ଭିଜି ଗଲେ ଚାଷୀ ନୁ ଏମାନେ 8 କେଜି, 10 କେଜି କାଟବା ପ୍ଲାନ୍ କରୁଛନ୍ ଏଟା। ଆର୍ ଯଦି ଆଜ୍ଞା ମିଲ୍ କେ ନେମୁ, ସେ ଟ୍ରାନ୍ସପୋର୍ଟିଂ ପଇସାଟା କିଏ ଦେବା? ସରକାର ତ ଟ୍ରାନ୍ସପୋର୍ଟିଂ ପଇସା ଏଟାକୁ ଦଉଛେ, ମିଲ୍ ବାଲାକୁ ଟ୍ରାନ୍ସପୋର୍ଟିଂ ପଇସା ଦଉଛେ। ସେ ଆମେ ଚାଷୀ ଧାନ ଯଦି ମିଲ୍ କେ ନେମୁ, କିଏ 20 କୁଇଣ୍ଟାଲ, କିଏ 25 କୁଇଣ୍ଟାଲ, ଛୋଟ ଛୋଟ ଚାଷୀ ମାନେ, ଟ୍ରାନ୍ସପୋର୍ଟିଂ ପଇସାଟା କିଏ ଦେବା? ମିଲ୍ କେ ନେଇଗଲେ ବି 3 ରାତି 4 ରାତି ହଲ୍ଟିଂ ରହିବାକେ ପଡୁଛେ। ସେନେ ଖାନା ପିନାର ସୁବିଧା ନାଇଁନ, ରହିବାର ସୁବିଧା ନାଇଁନ, ଧାନ ରଖବାର ସୁବିଧା ନାଇଁନ। ବର୍ଷା ପାନି ହେଲେ ମିଲରେ ବି ଧାନ ଭିଜବା, ଭିଜଲେ ମିଲ୍ ବାଲା ନାଇଁ ରଖେ ଧାନ। ତାରପରେ ଭିଜି ଗଲେ ସେନେ ଫେନ୍ 8 କେଜି, 10 କେଜି ଧାନ କଟିଂ କରିବେ, ନହେଲେ ଘରକେ ଫିରେଇ ଦେବେ। ଏଇ ସବୁ ବ୍ୟବସ୍ଥା ଲାଗି ଆମେ ଆସିଛୁ ଆଜ୍ଞା। ଆମର ଧାନ କେମିତି କେମିତି ଉଫଲା ପ୍ୟାକ୍ସରୁ ସୁରୁଖୁରୁରେ ଉଠବା, ଏଥିଲାଗି ଆଜ୍ଞାଙ୍କ ନିକେ ଆସିଛୁ।
ତ ଉପଜିଲ୍ଲାପାଳ ଆପଣଙ୍କୁ କାଣା ପ୍ରତିଶ୍ରୁତି ଦେଲେ?
ଉପଜିଲ୍ଲାପାଳ ଧାନ ଉଠବା ବୋଇଲେ, କାଲକି ଧାନ ଉଠବା ବୋଇଲେ।
ଆଜ୍ଞା, କାଣା ଆପଣ ଅଭିଯୋଗ?
ଅଭିଯୋଗ ହଉଛି ଆମର, ଆମେ 10 ଦିନ 15 ଦିନ ହେଲା ଧାନ ଆନିକିରି ପକେଇ ଦେଇଛୁ ଉଫଲା ପ୍ୟାକ୍ସରେ। ଆର୍ ଯେତେବେଲେ ଧାନ କେବେ ଉଠବା ବୋଲିକିରି ଆମେ ଯେତେବେଳେ ସେକ୍ରେଟାରୀକେ ଯେତେବେଳେ ଆମେ ପ୍ରଶ୍ନ କଲୁ ଯେ ସେମାନେ ବୋଲିକିରି ବୋଇଲେ ଆଜି ଉଠବା, କାଲକେ ଉଠବା ବୋଲିକିରି ବୋଲୁଛନ୍। ଇହାଛେନ୍ ସେମାନେ ବୋଲୁଛନ୍ କି ଯେ ଗାଡ଼ି ନାଇଁ ଆସେ ଆର୍ ଇହାଛେନ୍ ଧାନ ନାଇଁ ଉଠେ ବୋଲିକିରି ବୋଲୁଛନ୍। ଆମେ ତାହାଙ୍କୁ ବୋଲିକିରି କେମିତି କର୍ମୁ, କାଣା କର୍ମୁ, ଗାଡ଼ି ତ କେମିତି କାଣା ଆସବା ଟିକେ ବ୍ୟବସ୍ଥା କର ଯେତେବେଳେ ବୋଲିକିରି ବୋଇଲୁ। ସେମାନେ ଆମକୁ ବୋଲିକିରି ବୋଇଲେ ଆମର ତ ଟାର୍ଗେଟ ନାଇଁନ। କେତେବେଳେ ବୋଲୁଛନ୍ ଘାଇକେ ଗୋଟେ ଗୋଟେ ସେମାନେ କଥା କହୁଛନ୍, ଘାଇ ଟାର୍ଗେଟ ନାଇଁନ ବୋଲୁଛନ୍, ଘାଇ ବୋଲୁଛେ ମିଲରୁ ଗାଡ଼ି ନା ଆସବା ବୋଲିକି କହୁଛେ। ଘାଇ ଫୋନ କଲେ, ଘାଇ ପଚରାଲେ ଗୋଟେ ଗୋଟେ କଥା କହୁଥିଲେ କହୁଛନ୍ ସେମାନେ। ଆର୍ ଆମର ମୁଇଁ ତାମାନେ ଭାବୁଛି କି ଯେ ତାମାନେ ଇମାନେ ଆମର ଏନ୍ତା ହେଲେ ଜୁନ 15 ହେଇଗଲେ ବର୍ଷାର ପ୍ରଭାବ ଦେଖେଇଦେବା, ଟିକେ ଟିକେ ବି ହାତନ ବାଦଲିଆ ପାଗ କଲାନ ଯେ ଇମାନେ ଗୋଟେ ତାମାନେ ସବୁ ଜାଗାର ଅଫିସର ମାନେ ମିଶିକିରି ତାମାନେ ଗୋଟେ ଚକ୍ରାନ୍ତ କରିଛନ୍ ଯେ ଚାଷୀ ନୁ ଇହାଛେନ୍ ତ ଯାହା ନଉଛନ୍ 3 କେଜି, 4 କେଜି ନେଉଛନ୍, କଟନୀ ନଉଛନ୍। ତାରପରେ ଯଦି ବର୍ଷାଟେ ହେଇଗଲା ତାଙ୍କୁ କାଟବାର୍ ଲାଗି ଗୋଟେ ସୁଯୋଗ ମିଳିଯିବା ଆର୍ ସେମାନେ 10 କେଜି, 15 କେଜି ତାଙ୍କ ମନ ମୁଖେ ଶାସନ କରିବେ ବୋଲେ ସେମାନେ କହିଲା ବେଲକେ ସିଏସ୍ଓ କେ ଫୋନ କଲା ବେଲକେ ସିଏସ୍ଓ ବୋଲଛନ୍ ସେକ୍ରେଟାରୀ କେ, ସେକ୍ରେଟାରୀ ଫୋନ କଲା ବେଲକେ ଏସିଏସ୍ଓ କେ। ଇମାନେ ଏନ୍ତା ସେ ତାହାକେ ଏନ୍ତା ଅରାଅରି କରୁଛନ୍। ଏଥିଲାଗି ଆମେ ଆଜି ଇ ଅଫିସରୁ ସେ ଅଫିସରୁ ଆମେ ଆଜି ଦୌଡ଼ି ଦୌଡ଼ି ତାମାନେ ହଇରାଣ ହେଇଗଲୁନ। ଏଥିଲାଗି ଆଜି ଆମେ ସବ୍ କଲେକ୍ଟର ଆଜ୍ଞାଙ୍କ ପାଖକେ ଆସିଛୁ।
ଆପଣଙ୍କୁ ସବ୍ କଲେକ୍ଟର କାଣା ପ୍ରତିଶ୍ରୁତି ଦେଲେ?
ସବ୍ କଲେକ୍ଟର ଆଜ୍ଞା ବୋଇଲେ ତ ଧାନ ତ ଉଠବା ବୋଲିକିରି ବୋଇଲେ, ସେଟା ଉଠବା କି ନାଇଁ ଯେ ଆମେ ବି ନାଇଁ ଜାନି ପାରବାର କି ଉଠବା ବୋଲିକିରି ଖାଲି ପ୍ରତିଶ୍ରୁତିରେ ଦେଇଛନ୍। କାଲକେ ରହିବାର ଅଛେ ଆର୍ ପରଦିନକେ ଯଦି ଆମର କାଲକେ ଅପରଦିନକେ ଯଦି ଆମର ଧାନ ନାଇଁ ଉଠଲା ବୋଲେ ଆମେ ପରଦିନକେ ବାଧ୍ୟ ହେଇକିରି ଆମେ ରାଜରାସ୍ତାକୁ ଓହ୍ଲାମୁ।
ଆପଣମାନେ ଆଶା କରୁଛନ୍ତି ତ ସବ୍ କଲେକ୍ଟର ତ ପ୍ରତିଶ୍ରୁତିରେ ନିହାତି ଉଠବା ବୋଲି ଆଶା କରୁଛନ୍ତି?
ଆଶାଟେ ଅଛେ, ଯେହେତୁ ସେମାନେ ଫୋନଟେ କରିଛନ୍, ଆଶାଟେ ଅଛେ ଆମର ଆର୍ ଫୁଲ ଆଶା ଅଛି। ସେଥିରେ ଉଠବା କି ନାଇଁ ଆମେ ବି କ୍ଲିୟର ନାଇଁ କହିପାରବା। ଏନ୍ତା ତ ତାମାନେ ସେମାନେ କହିଦଉଛନ୍, ତାମାନେ କିଏନ୍ ସେ ଗାଡ଼ି ଆଉଛେ। ଗଲା ଥର ଏନ୍ତା ଖାଇ ଆସିକିରି ତିନି ଚାରି ଜଣ କୁହାବୁଲା କରିଥିଲେ ଯେ ଦର୍ଶନ ବର୍ଷ ଗୋଟେ ଗାଡ଼ି ପଠାଇଲେ। ଯଦି ପ୍ୟାକ୍ସରେ 1500ରୁ 2000 ଧାନ ପଡୁଛି, ଗାଡ଼ି ଯଦି ପଠଉଛନ୍ ବୋଲେ 300 ପ୍ୟାକେଟ କି 250 ପ୍ୟାକେଟ ଧାନ ସେନ ଲୋଡ ହବା। ସେଥିରେ ସେ କାର୍ଡ ନମ୍ବର ଅଛି, କାର୍ଡ ନାଇନ ବୋଲିକି ସେଥିରେ 6, 9, 15 କରିକି ସେଥିରେ ବି ଦଲାରି ହିସାବରେ ସେ ଧାନ ଉଠୁଛି ପ୍ୟାକ୍ସ।
ବୀରମହାରାଜପୁର ସବ୍ କଲେକ୍ଟର ଅଫିସ ପାଖରେ ଆଉ ଆମ ପାଖରେ ଅଛନ୍ ବୀରମହାରାଜପୁର ସବ୍ କଲେକ୍ଟର ସାର୍। ତ ପଚରାମା ଯେ ଆଜି ଚାଷୀ କାଣା ଅଭିଯୋଗ ନେଇକି ଆସିଥିଲେ ସାର୍?
ଉଫଲା ପଞ୍ଚାୟତର କିଛି ଚାଷୀ ଆସିଥିଲେ। ତାଙ୍କର ମଣ୍ଡିରେ ଧାନ ଅଛି କିନ୍ତୁ ଗାଡ଼ି ନାଇଁ ଆସିବା, ଟାଇମଲି ଲିଫ୍ଟିଂ ନାଇଁ ହେବା ବୋଲି ଆସିଥିଲେ।
ତ ସେ ବିଷୟରେ ମୁଁ ଏସିଏସ୍ଓ ସିଏସ୍ଓଙ୍କ ସାଙ୍ଗରେ କଥା ହେଇଛି। ସେମାନେ ମିଲରକୁ କଣ୍ଟାକ୍ଟ କରିକି ତାଙ୍କର ଧାନ ଉଠାବାର ବ୍ୟବସ୍ଥା କରିବୁ ବୋଲି।
ଚାଷୀ ଆପଣଙ୍କ ପାଖରେ ବିଭିନ୍ନ ସମସ୍ୟା ନେଇକି ଆସିଥିଲେ ସାର୍ ପ୍ୟାକ୍ସ ଉପରେ।
ଆଜ୍ଞା।
ତ ତାର ଆପଣ କଣ କରନ୍ତି?
ସେମାନେ ଆସିଥିଲେ, ତାଙ୍କର ଧାନଟା ଠିକ ଟାଇମରେ ଉଠୁନି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ସେଇଟା ତ ଗାଡି ଧାନ ଆସିଲେ ଯୋଉମାନଙ୍କର ଟୋକେନ ଅଛି, ସେମାନେ ପ୍ୟାକ୍ସକୁ ଧାନ ଆଣିଲା ପରେ ଆମର ସିରିଏଲି ସେଇଟା ପରଚେଜ ହେଇକିରି ଲିଫ୍ଟିଂ ହବ। କିନ୍ତୁ ଗାଡି ଟିକେ ଆସିନି ବୋଲି ସେମାନେ ଟିକେ ସେଥିପାଇଁ ଏଠିକି ଆସିଥିଲେ, ଅଭିଯୋଗ କଲେ ଯେ ଆମର ଧାନଟା ଠିକ ଟାଇମରେ ଉଠି ପାରୁନି, ତେଣୁ ଆମେ ସେଲ୍ କରିପାରୁନୁ। ମୁଁ ଦେଖୁଛି, ସିଏସ୍ଓଙ୍କ ସହିତ କଥା ହେବି, ମିଲରମାନଙ୍କ ସହିତ କଥା ହେଇକିରି ଗାଡିଟା କେମିତି ଠିକ ଟାଇମରେ ଆସି ପହଞ୍ଚିବ, ସେମାନଙ୍କର ସମସ୍ୟା ସମାଧାନ ହେଇପାରିବ, ସେଇଟାକୁ ମୁଁ ଦେଖିବି। ଆଉ କେତେକ କହୁଛନ୍ତି ଟୋକେନଟା ତାଙ୍କର କାହିଁକି କମ ଆସିଲା। ଆକ୍ଚୁଆଲି ଟୋକେନଟା କମ ଆସିବାର ବହୁତ ପ୍ରକାର କାରଣ ଅଛି। ସେମାନେ ଯୋଉ ଜମି ମାନଙ୍କର ଦଉଛନ୍ତି ରେଜିଷ୍ଟ୍ରେସନ କରିବା ପାଇଁ, ଭେରିଫିକେସନରେ କେତେ ଗୁଡ଼ିଏ ଜମି ସେମାନେ ପ୍ଲଟ ମଧ୍ୟ କଟି ଯାଉଛି। କାହିଁକି ନା ସେମାନେ ମନେକର ବିକ୍ରି କରିଦେଇଥିବେ, କିନ୍ତୁ ପଟା ଟ୍ରାନ୍ସଫର ହେଇନଥିବ, ତାଙ୍କ ନାଁରେ ପଟା ଅଛି ବୋଲି ସେମାନେ ନିଜ ନାଁରେ ରେଜିଷ୍ଟ୍ରେସନ କରିଦଉଛନ୍ତି। ସେଭଳି ଜମି ମଧ୍ୟ ଭେରିଫିକେସନରେ କଟିଯିବ। ଆଉ ଦେଇଥିବେ, ପଟା ନମ୍ବର ଦେଇଥିବେ ବା ଜମିର ନମ୍ବର ଦେଇଥିବେ, ସେଇଟା ରେଜିଷ୍ଟ୍ରେସନ ହେଇଥିବ, କିନ୍ତୁ ଭେରିଫିକେସନରେ କଟିଯିବ। କାରଣ ସେଇଟା ହଉଛି ତାଙ୍କ ଭାଇ ମନେକର ଚାଷ କରୁଥିବ, ଦି ଭାଗ ହେଇଯାଇଥିବ, ତାଙ୍କ ଭାଇଙ୍କ ନାଁରେ ଥିବ, ତେଣୁ ସେମିତି ମଧ୍ୟ ହଉଛି। ତେଣୁ ଆହୁରି କୌଣସି କାରଣରୁ ବା ସେମାନେ ଧାନ ଚାଷ କରିନଥିବେ, କିନ୍ତୁ ସେ ଜାଗାଟା ପ୍ଲଟର ନାଁ ଦେଇ ଦେଇଥିବେ। ଆଗରୁ ଯେହେତୁ କେତେ ଗୁଡ଼ିଏ ଚାଷୀ ମଧ୍ୟ ଅଭ୍ୟସ୍ତ ଅଛନ୍ତି, ସେମାନେ ପ୍ଲଟ ନମ୍ବର ଦେଇ ଦେଇଥିବେ କିନ୍ତୁ ଚାଷ କରିନଥିବେ, ସେମିତି ମଧ୍ୟ ଅଛନ୍ତି। କିନ୍ତୁ ଆମେ ଦେଖୁଛୁ ଭେରିଫିକେସନରେ ଯେତେବେଳେ ସାଟେଲାଇଟ ଭେରିଫିକେସନରେ ମଧ୍ୟ କେତେ ଗୁଡ଼ିଏ ମାନେ ଚାଷୀ ଧରା ପଡି ଯାଉଛନ୍ତି, ସେମାନଙ୍କର ପ୍ଲଟ ମଧ୍ୟ କଟି ଯାଉଛି। କାରଣ ସେମାନେ 2 ଏକର ଜମି ଦେଇଥିବେ, ଗୋଟେ ପ୍ଲଟ 2 ଏକର ଅଛି, କିନ୍ତୁ କରିଥିବେ ମନେକର 1 ଏକର। ତେଣୁ ସେଇ 1 ଏକରର ହିଁ ସାଟେଲାଇଟରେ ଆସିବ ଆମର ଭେରିଫିକେସନରେ। ସେଭଳି ମଧ୍ୟ ଏମିତି ପ୍ରୋବ୍ଲେମ ସମସ୍ୟା ହଉଛି, ଯୋଉଥିପାଇଁ କି ସେମାନଙ୍କର ଟୋକେନ କମ ଆସୁଛି। କିନ୍ତୁ ପ୍ରକୃତରେ ଭେରିଫିକେସନରେ ଆମେ କାହାର କାଟି ପାରିବୁ ନାହିଁ ବା ସାଟେଲାଇଟରେ ମଧ୍ୟ ସେମିତି କଟିବନି। ଯୋଉଠି ଭୁଲ ଥିଲେ ବି ମଧ୍ୟ ସେଇଟା ଧରା ପଡିଯିବ। ଏଇଟା ମଧ୍ୟ ହଉଛି। ଯୋଉଠି ଅସୁବିଧା ଆସୁଛି, ଆମ ସ୍ତରରେ ଆମେ ଆମ ଲେବୁଲରେ ଆମେ ସମାଧାନ କରୁଛୁ। ଯୋଉଟା ନ ହେଇପାରୁଛି ମଧ୍ୟ ଆମେ ଜିଲ୍ଲା ସ୍ତରକୁ ବା ରାଜ୍ୟ ସ୍ତରକୁ ମଧ୍ୟ ତାର ସମାଧାନ ପାଇଁ ପଠେଇ ଦଉଛୁ।
ଆଜ୍ଞା, ଆପଣ ଦେଖୁଥିଲେ ଆଉ ଶୁଣୁଥିଲେ ଚାଷୀମାନଙ୍କର ପ୍ରତିକ୍ରିୟା ଯେ ବର୍ତ୍ତମାନ ପହଞ୍ଚିଗଲା ଜୁନ 15, ବର୍ଷା ପାଖାପାଖି। ଚାଷୀ ତା ଧାନ ଅମଳ କରିକିରି ପ୍ୟାକ୍ସରେ ନେଇକି ପକେଇଛେ। ତ ଯେତେବେଳେ ସେମାନେ ପ୍ରଶାସନର ଦ୍ୱାରସ୍ଥ ହଉଛନ୍ତି, ତ ସେମାନେ ବିଭିନ୍ନ ଅଫିସର ମାନଙ୍କୁ ତାଙ୍କ ପଠଉଛନ୍। କିନ୍ତୁ ଲାଷ୍ଟରେ ପହଞ୍ଚିଥିଲେ ବୀରମହାରାଜପୁର ARCS ଅଫିସରେ ଆଉ ବୀରମହାରାଜପୁର ଉପଜିଲ୍ଲାପାଳ, ଯେ ବୀରମହାରାଜପୁର ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲକେ ଗାଡ଼ି ଆସିବା ଆଉ କାଲକେ ଗାଡ଼ି ଆସିଲା ଧାନ ଉଠିବ। ତ ବାକି ରହିଲା ଦେଖବାକେ କେବେ ଆସବା ଗାଡ଼ି ଆଉ ଚାଷୀମାନଙ୍କ ଧାନ ପ୍ୟାକ୍ସରେ ଉଠବା ଆଉ ତାଙ୍କର ଆକାଉଣ୍ଟକେ ପଇସା ଯିବା। ସୁବର୍ଣ୍ଣପୁର ପ୍ରଫୁଲ୍ଲପତି ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।